ନବୀନ ମାରିଲେ ୟର୍କର ବଲ୍, ସିଧା ଦୁଇ ବିଧାୟକଙ୍କୁ କଲେ କ୍ଲିନ୍ ବୋଲ୍ଡ। ବିଜେଡିରୁ ଦୁଇ ବିଧାୟକଙ୍କୁ କଲେ ନିଲମ୍ବନ। ସସ୍ପେନ୍ସରେ ରହିଛି ଅରବିନ୍ଦଙ୍କ ସସ୍ପେନ୍ସନ। ସନା ମାରୁଥିଲେ ବାଣ, ବିଜେଡି ହେଉଥିଲା ଘାଇଲା। ଦଳ ବିରୋଧୀ ଓ ଦୁର୍ନୀତିଗ୍ରସ୍ତ କହିଲା ବିଜେଡି। 26 ବର୍ଷ ତଳର ଇତିହାସ ଦୋହରାଇଲେ ନବୀନ। ବାପାଙ୍କ ପରି ପୁଅକୁ କଲେ ବିଦା। ମୁହଁ ଖୋଲିଲେ ବାପା ବିଜୟ ମହାପାତ୍ର, କହିଲେ ଥାଇପାରେ ଷଡ଼ଯନ୍ତ୍ର। ସସ୍ପେନ୍ସନ କାର୍ଡ ଖେଳିବାରେ ମାହିର ଥିବା ନବୀନ ପୁଣି ଦେଖାଇଛନ୍ତି ସସ୍ପେନ୍ସ। ଦୀର୍ଘ ଦିନର ନୀରବତା ପରେ ପୁଣି ବିଜେଡିକୁ ଫେରିଛି ନବୀନଙ୍କ ପୁରୁଣା ଷ୍ଟାଇଲ। ଦଳ ବିରୋଧୀ ଓ ବିଶ୍ୱାସଘାତକତାର ଆଖ୍ୟା ଦେଇ ଦଳର ଦୁଇ ବିଧାୟକଙ୍କୁ ଦଳରୁ ବିଦା କରିଛନ୍ତି ନବୀନ। ଚମ୍ପୁଆ ବିଧାୟକ ସନା ମହାଙ୍କୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ କରିଛନ୍ତି ନବୀନ। ହେଲେ ସନା ମହାଙ୍କୁଡ଼ଙ୍କ ନିଲମ୍ବନ ଯେତିକି ଚର୍ଚ୍ଚା ନୁହେଁ, ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ଏବେ ରହସ୍ୟ ଘେରରେ। ଲଗାତାର ସନା ବିଜେଡି ବିରୁଦ୍ଧରେ କହିବା ଏବଂ ବିଜେପିକୁ ପ୍ରଶଂସା କରିବା ତାଙ୍କୁ ମହଙ୍ଗା ପଡ଼ିଛି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର ସତ କ'ଣ, ତାକୁ ନେଇ ଅନେକ ପ୍ରଶ୍ନ। ଅରବିନ୍ଦ ମହାପାତ୍ର ବିଜୟ ମହାପାତ୍ରଙ୍କ ପୁଅ ହୋଇଥିବାରୁ ତାଙ୍କୁ ଏହା ମହଙ୍ଗା ପଡ଼ିଛି କି? କିଛି ଦିନ ଧରି ବିଜୟ ମହାପାତ୍ରଙ୍କ ଆକ୍ଟିଭରେ ଭୟଭୀତ କି ନବୀନ? ନୂଆ ଦଳ ଗଠନ ଚର୍ଚ୍ଚାରେ ବଳି ପଡ଼ିଲେ କି ଅରବିନ୍ଦ? ଯାହାକୁ ନେଇ ଆଜି ମୁହଁ ଖୋଲିଛନ୍ତି ବିଜୟ ମହାପାତ୍ର ଆଉ ବାରିଛନ୍ତି ଷଡ଼ଯନ୍ତ୍ରର ଗନ୍ଧ।
ବିଶ୍ୱାସଘାତକତା କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତକତା, ଏଇଟା ହେଲା ଦୁର୍ନୀତି, ସେଟା ସବୁ କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଯଦି ତଥ୍ୟ ଥିବ ସେମାନେ କହିପାରିବେ ନା, ତ ଆମେ କେମିତି ଜାଣିପାରିବା? କିଏ ଅଭିଯୋଗ କରିଛନ୍ତି, କାହା ପାଖରେ ଗୁଇନ୍ଦା ରିପୋର୍ଟ ଅଛି, ସେମାନେ କହିପାରିବେ। ମୁଁ ତ କହିପାରିବିନି ସେ ସମ୍ପର୍କରେ। ଗୁଇନ୍ଦା ରିପୋର୍ଟ ବିରୋଧୀ ଦଳ ପାଖକୁ କେମିତି ଆସିବ? ଗୁଇନ୍ଦା ରିପୋର୍ଟଟା ମୋହନ ମାଝୀଙ୍କ ପାଖକୁ ଯିବ। ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା ହେଉଛି। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, ସିଏ ତ ତା ଦଳ କାର୍ଯ୍ୟକ୍ରମ ଅଞ୍ଚଳରେ କରେ ଦଳର। ମୁଁ ସେ ବିଷୟରେ ଯାହା ଖବର ପାଏ, ମୁଁ ତ ଯାଏନି ସେଠିକି, କିନ୍ତୁ ଖବର ପାଏ ଦଳର ପ୍ରତିଷ୍ଠା ଦିବସ ସବୁ, ଦଳର ପଦଯାତ୍ରା ତ କରେ। ବାକି ଯେଉଁମାନେ କହୁଛନ୍ତି ବିଶ୍ୱାସଘାତକତା, ସେମାନେ କହିପାରିବେ ନା, ମୁଁ ଜାଣିନି।
କେନ୍ଦ୍ରାପଡ଼ାର ଆଉ କିଛି ନେତାଙ୍କ
କାହାର ଚକ୍ରାନ୍ତ ଅଛି ମୋ ପାଇଁ ଜାଣିବା କଷ୍ଟ, ଡାଇରେକ୍ଟର ଇଣ୍ଟେଲିଜେନ୍ସ କହିପାରିବେ।
26 ବର୍ଷ ତଳେ ସେତେବେଳର ପୋଖତ ରାଜନେତା ବିଜୟ ମହାପାତ୍ରଙ୍କୁ ନାଟକୀୟ ଢଙ୍ଗରେ ବିଜେଡିରୁ ବିଦା କରିଥିଲେ ନବୀନ। ସେତେବେଳେ ଅବଶ୍ୟ ନବୀନ ରାଜନୀତିରେ ନୂଆ ନୂଆ, ଆଉ ବିଜୟ ମହାପାତ୍ର ପୁରୁଖା ଲୋକ। ହେଲେ 26 ବର୍ଷ ତଳେ ଯେଉଁ ଢଙ୍ଗରେ ବିଜୟକୁ ଦଳର ବାହାର ରାସ୍ତା ଦେଖାଇଥିଲେ, ତାଙ୍କୁ ନେଇ ଆଜି ବି ଚର୍ଚ୍ଚା ହୁଏ। କାହିଁକି ନା ସେବେଠୁ ଓଡ଼ିଶା ରାଜନୀତିରେ ନବୀନ ଆଉ ବିଜୟ ମହାପାତ୍ରଙ୍କ ଭିତରେ ଆରମ୍ଭ ହୋଇଥିଲା ଗୋଟିଏ ଶୀତଳ ଯୁଦ୍ଧ। 2024 ସାଧାରଣ ନିର୍ବାଚନରେ ବିଜୟଙ୍କ ପୁଅକୁ ଡାକି ଟିକେଟ୍ ଦେଇଥିଲା ବିଜେଡି। ଏବେ ବାପାଙ୍କ ପାଇଁ ପୁଅ ବଳି ପଡ଼ିଥିବା କୁହାଯାଉଛି। ସେପଟେ କେନ୍ଦ୍ରାପଡ଼ା ନେତା ଅତନୁ ସବ୍ୟସାଚୀ ସିଧା ଟାର୍ଗେଟ କରି ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତ କହିବା ପରେ ପରୋକ୍ଷରେ ଅତନୁଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ରବି ପାଣି। ଆଉ ଅତନୁଙ୍କୁ ମେ 29 କଥା ମନେ ପକାଇ ଦେଇଛନ୍ତି ବିଶ୍ୱାସଘାତକର ଆଖ୍ୟା। ସେପଟେ ଅରବିନ୍ଦ କହିଛନ୍ତି, ନିଲମ୍ବନ ପଛର କାରଣ କହୁ ବିଜେଡି।
ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳା ହେଉଛି ସବୁଠୁ ଗୋଟେ ବଡ଼ କଥା। ଏଥିରେ କୌଣସି ଟିକିଏ ବି କମ୍ପ୍ରମାଇଜ୍ କରାଯାଇନି। ତେଣୁ ଦଳ ସଭାପତି ଏଭଳି ଆକ୍ସନ୍ ନେଇଛନ୍ତି ଦୁଇ ଜଣ ବିଧାୟକଙ୍କ ଉପରେ, ୟାକୁ ଆମେ ସ୍ୱାଗତ କରୁଛୁ। ଆଉ ଗୋଟିଏ କଥା ଏଇ ମର୍ମରେ କହିପାରେ, କରପ୍ଟ ଆଉ ଟ୍ରେଟର ଯେଉଁମାନେ ଦୁର୍ନୀତିଗ୍ରସ୍ତ ଆଉ ଆମର ବିଶ୍ୱାସଘାତକତା ଯିଏ କରିବେ, ତାଙ୍କ ପାଇଁ ଏ ଦଳରେ ସ୍ଥାନ ନାହିଁ।
ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା? 29ରେ ସେମାନେ କ'ଣ କରିଥିଲେ? ଯେଉଁ 10-12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କହୁଛନ୍ତି ପ୍ରେସ୍କୁ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳିକନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ୍ ଅଛି। ମୁଁ କହିବି ଯେ ବିଟ୍ରେୟାଲ ଏବଂ ଦୁର୍ନୀତିଗ୍ରସ୍ତ। ଅତୀତରେ ସେ କ'ଣ କରିଥିଲେ? ଯେଉଁମାନେ ଏଇ ଯୁଡ଼େ ୱାର୍ଡ଼ କାଲି କହିକିରି କହୁଛନ୍ତି ଯେ ଆମର ନେତା ତାକୁ ସହ୍ୟ କରିପାରନ୍ତିନି, ତମେ କ'ଣ କରିଥିଲ ମେ 29 ତାରିଖ ଦିନ?
ଯେ ବର୍ତ୍ତମାନ ମୁଁ ଆଗ ଜାଣେ କ'ଣ ପାଇଁ ହେଇଛି।
ଦରକାର। ଆଗ ମୁଁ ବୁଝେ କ'ଣ ପାଇଁ ସସ୍ପେଣ୍ଡ, ଆଣ୍ଟି ପାର୍ଟି ଆକ୍ଟିଭିଟିଟା କ'ଣ, ସେଟା ଜାଣିଲା ପରେ ନିଶ୍ଚିତ ଭାବେ ମୁଁ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବି। ନାଇଁ, ଯାହା ଘଟିଥିଲା ଆମେ ସମସ୍ତେ ଜାଣିଛେ ସେ ବିଷୟରେ, ସେ ତ ବହୁ ପୂର୍ବରୁ ଘଟିଥିଲା। ଏଇ ଯେଉଁ ଘଟଣା ଘଟିଲା ତା ସହିତ ଏଇଟା ଯୋଡ଼ିବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ ଦେଖିବି ଯେ ଆଗ କ'ଣ ପାଇଁ ସେମାନେ ସସ୍ପେଣ୍ଡ କରିଛନ୍ତି। ଏମିତି କେଉଁ ମତଟା ସେ ରାଜନୀତିକ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି, କେଉଁ ଗୋଟେ ମତ ବାହାର କରିକି ମୋତେ ପଚାରନ୍ତୁ, ମୁଁ ତାପରେ ଉତ୍ତରଟା ରଖିବି। ତ କେଉଁ ମତ ଠିକ୍ ଆଉ ଭୁଲ କଥା ଯିଏ ରାଜନୀତିକ ସମୀକ୍ଷକମାନେ କହୁଛନ୍ତି ସେଟା ପଚାରିଲେ ମୁଁ କହିବି।
କାଲି ନିଲମ୍ବନ ପରେ ଆଜି ପାଟକୁରାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅରବିନ୍ଦ। ଏପଟେ ଦୁଇ ବିଧାୟକଙ୍କ ନିଲମ୍ବନ ପରେ ଉଠିଲା ଅନେକ ପ୍ରଶ୍ନ। ମେଳି ବାନ୍ଧିଥିବା ନେତା ଆଉ ସିଧା ନବୀନଙ୍କୁ ଦଳୀୟ ପରିଚାଳନା ନେଇ ଆଙ୍ଗୁଠି ଉଠାଇଥିବା ନେତାଙ୍କ ବିରୁଦ୍ଧରେ କାହିଁକି ହେଉନି action? Bureau report, Reporters Today.